ପାଇଲା ଏଥର, ହେ ବଂଶୀଧର, ଉଠ ନିଶି ପାଇଲା ଏଥର। ହି ଚନ୍ଦନ ମଖେଇ ମଖେଇ ହରି ହୋ।
ହଁ, ହଁ।
ହି ଚନ୍ଦନ ମଖେଇ ମଖେଇ ହରି ହୋ।
ହଇ ଗୋ।
ହି ମୋର ଚନ୍ଦନ କାଠ ମୋର ଗଲାନ ସରି।
ଏଟାକେ ଜନକର ମୁହଁ ବୋଲଛୁ ନଗଦା ବୋଲଛ।
ଆଗ କୁଞ୍ଜ ବିହାରୀ ମୋର ବଇଁଶୀଧାରୀ, ଆର୍ କାଇଁ ହେଲା ଯେ କଲା କାହ୍ନୁ ମୋର ଗଲ ପାଶିରି।
ସୁନ୍ଦର ପଢୁ ପଢୁ।
କାଇଁ ହେଲା ଯେ ବାପ ଧନ ଗୋ ଗଲ ପାଶିରି।
ନାଇଁ ଭୁଲିବ।
ହେ ଚନ୍ଦନ ମଖେଇ ମଖେଇ ହରି ହୋ।
ମାଷ୍ଟର।
ଚନ୍ଦନ ମଖେଇ ମଖେଇ ହରି ହୋ। ଇ ମୋର ଚନ୍ଦନ କାଠ ମୋର ଗଲାନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ମୋର ଗଲ ପାଶେ। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ ବାପ ଧନ ଗଲ ପାଶେ।
ଆଇବୋ।
କିଏ ଗୋ? ଏ ନାନୀ, ଇ ପିଲାକେ ତୁମେ ନେଇ ଭୋର ଯେ ବୋଲ, ଇ ପିଲା ଭାରି ଉତ୍ପଟିଆଟା।
ହଁ। କାଇ ହେଲା ଯେ ଗୋ?
ଏ ମା ଦୁତି ପରେ କହଲା ଗୋ ପିଲା ଗୋରୁ ସଙ୍ଗେ ସମାନ ଭଗବାନ ଲେଞ୍ଜ ଗୋଟେ ନିଦି।
ବାପର ବାଗରି ବାଲ।
ଏ ମାଇ କଲା କହ୍ନେଇ ସାରା ଲହଣୀ ଚୁରାଇ ଖାଉଥିଲେ ଗୋପପୁରେ ଘରେ ଘରେ ଯାଇ। ହି କଲା କହ୍ନେଇ ସାରା ଲହଣୀ ଚୁରାଇ ଖାଉଥିଲେ ଗୋପପୁରେ ଘରେ ଘରେ ଯାଇ।
ଆହା।
ଆରେ ଇଟା ନୁହେଁ ବେଆଇନ ଜାଣିଥ, ଇଟା ନୁହେଁ ବେଆଇନ ଜାଣିଥ, ଭାଙ୍ଗିଦେବ ମାଇଲାରେ ମା ମଇଲା ଜଳ। କାହ୍ନୁ କେ ସକଲି ବେଟି ଧର ରେ ମା ମଇଲା ଜଳ, କାହ୍ନୁର ଭାଙ୍ଗି ଦିଅ ତାଳ। ନନିଲ ଆଗ ତିନି ଦିବସ ନା ତିନି ଦିବସରେ ପୁତୁନା ଦେଲେ ଯେ ମାରି।
ଆହା।
ଆଗ ଗୋପପୁରେ ବ୍ରଜବାସୀ କରୁଥିଲେ ଚାରି। 3 ଦିନ ପୁରୀ ଥାଏ କି ନାଇଁ ପୁରୀ ଥାଏ ଦେଖ ତ, ପୁତନା କି ମାନେ କ୍ଷୀର ପାନ କରିକି ସେମାନେ ଗୋଟେ ନାରୀକେ ମାରି ପକାଲେ।
ହଁ, ମାରିଦେଲେ ଯେ।
ମାହେ ଜନମ ଛୁଆ।
ଜନମ ଛୁଆ 3 ଦିନରେ ପୁତୁନା
ହୁଁ।
ତୁଇ ମୋର ମଉସା ପିଲା ବୋଲଛୁ ଯେ କେଡ଼େ ଅନ୍ୟାୟକାରୀ
ପୁତନାକେ।
ପିଲା ତ ଭଲ କରି ଏକ ମିଟକା ମାରି ନି ଜାଣୁଥିବା ଗୋ।
ଛି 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 ଛି, ତୁମେ ନାଇଁ ପଢି ପୁରାଣ ଶାସ୍ତ୍ର।
ନାଇଁ ଗୋ, ମୁଇଁ ବାରି ମାଝି କାଣା ପୁରୀ ଯିମି।
3 ଦିନ ପୁରଲା ପରେ ଭଗବାନ ଶ୍ରୀକୃଷ୍ଣ ପୁତନାକେ ବଧ କରିଥିଲେ।
ହଁ।
ପୁତନା ରାକ୍ଷସୀ କେଡ଼େ ଥିଲା ଜାଣିଛ?
ହଁ, 12 ଯୋଜନା।
12 ଯୋଜନ। ଏକ ସରି, 6 ଯୋଜନ ଥିଲା।
ହଁ,
ଏକ ଯୋଜନକେ କେତେ କିଲୋମିଟର ହେସି ଜାଣିଛ?
କେତେ କିଲୋମିଟର?
କେତେ କିଲୋମିଟର?
12 କିଲୋମିଟର ହେସି ଏକ ଯୋଜନ କେ।
ହଁ।
ହଁ, ବା 12 ପଞ୍ଚା 60, 12 ଛକ 72, 72 କିଲୋମିଟର।
ବେଲେ 6 ଇଣ୍ଟୁ 12 କର, 72 କିଲୋମିଟର ତକ ପୁତନା ନାରୀ ଥିଲା।
ତାର ଆୟତନ।
ମା ହେ।
ଆୟତନ।
ହଁ,
ତାର ଦୁଇଟା ସ୍ତନ ଗୋଟେ ଗୋଟେ ପର୍ବତ ସଙ୍ଗେ ସମାନ ଥିଲା।
ସମାନ ସମାନ ସମାନ।
ହେଡ଼େ ବଡ଼ ପିଲା ଦେଖନୁ, ହେଡ଼େ ବଡ଼ ନାରୀকে ତୁମେ ମାରି ଦେଇଛ ଯେ।
ବୋଲେ ହାତୀ ସଙ୍ଗେ ଏଇଟା ଚାଟି ପଟି
ମାଇ ଗୋ, କଥାରେ ଅଛି ପରା, ଆପଣା ଦେହେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ।
ହଁ ହଁ ହଁ, ନାରୀ ହତ୍ୟା ଦୋଷ ଲାଗିছে ନା।
ପିଲା ତ ହେନ୍ତା ଗୁଟଗୁଟି ବାକି ଥିବା ନା ଗୋ।
ଆଗ ତିନି ଦିବସରେ ଦେଖ ମଇଁଷି ଧାରୀ, ପୁତନାକୁ ଦେଖ ଜମି ଦେଲେ ସତେ ମାରି।
ଦେଇଥିଲେ।
ଏଇଟା ନୁହେଁ ବେଆଇନ ଜାଣିଥ, ଏଇଟା ନୁହେଁ ବେଆଇନ ଜାଣିଥ, ଭାଙ୍ଗିଦେ ମୋ ଲାଡ଼ରେ ମା ମାଇଲା ଜଡ଼, କାହ୍ନୁକେ ସକଲି ବେଟି ଧରରେ ମା ମାଇଲା ଜଡ଼, କାହ୍ନୁର ଭାଙ୍ଗି ଦିଅ ଗୋଡ଼ରେ ମା ମାଇଲା ଜଡ଼।
ହଁ ହଁ।
ବିକାଶ
ହଇ କି ବାପ ଧନ କଲା କାହ୍ନୁ ନାଇଁ ପାଇଲେ।
ହଇ କି ନାଇଁ ପାଇଲେ।
କୋଟି କୋଟି ଋଷି ତପସ୍ୟାରେ ବସି ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମକେ ନେଇ ପାଇଲେ।
ହଁ।
ସେ ଭଗବାନ କାଣା ଏତେ ରାତି ଆମ ଘରକୁ ଆସିବେ?
ହଁ ହଁ,
ମତେ ଅବିଶ୍ୱାସ ଲାଗୁଛି ତୁମେ କୃଷ୍ଣ ମାଇଲା।
ଅବିଶ୍ୱାସ ଲାଗୁଛି।
ହଇ ଗୋ।
ତୁମେ ଯଦି କୃଷ୍ଣ
ଚାଲ ତ ବାବୁ, ଅନ୍ଧାର କେ ଚାଲ।
ଇନକେ କାହିଁ ଆସୁଛ?
ଯେ ଇ ମୁଣ୍ଡରେ ମଞ୍ଜୁର ଚୁଲ ଦିଶୁଛେ, ଇ ଝକଝକି ମୁକୁଟ କପାଳରେ ଦିଶୁଛେ,
ଦୁଶୁଛି।
ହଁ ହଁ।
ଦୁଶୁଛି।
କାନ ଦେଖା ତ ବାବୁ, ଇ ଛୋଟ ଛୋଟ କୁଣ୍ଡଳ ଦିଶୁଛେ,
ହଇ ଗୋ।
ଦିଶୁଛି।
ଗଲା ଦେଖା ତ, ଉପର କର ନାଇଁ, ଏଟା ଆଡ଼ି ଯିବା। ଇ ଗଲା ପଟି ଉପର କର, ସବ ଗଲା ପଟି ଦିଶୁଛେ,
ଆରେ ମାନେ କୁକୁର ପଟି ବାଗି ଲାଗୁଛି ଖନେ ଖନେ।
ନାଇଁ ଦିଶବାର।
କୁକୁର ପଟି। ଏବେ ବାହାରେ ତ୍ରିଶୂଳ ଦିଶୁଛେ।
ତ୍ରିଶୂଳ, ତୁମେ ଶିବ ଭକ୍ତ କି?
ଶିବ ଭକ୍ତ ବେଲେ ବାଇଚାନ୍ସ ଗଞ୍ଜି ଗୁଞ୍ଜା ପିସି ଯେତି ଲାଗି ଶିବ ଭକ୍ତ।
ଓ
ଏ ମାୟନା ଦେଖ ପିଲାର ହାତେ।
ନା ନା,
ପିଲା ତ ସବୁଆଡେ ଘାରି ଘୁରା ହେଇଲେନ।
ଇଟା ଗୋଟେ ନା ଲେଖିଛେ, ଏନେ ଗୋଟେ ନା ଲେଖିଛେ, ଇଟା ଗୋଟେ ବନେଇଛେ, ଆରା ଗୋଟେ ବନେଇଛେ।
ଏ ବଇଟା କୁଷ୍ଠ ରୋଗୀ ପିଲା ହେ।
ଆମେ ଜାଣେ ବି ହେଲୁ ତୁମର କାଣା ଗଲା ଗୋ?
ନାଇଁ ଗୋ, କୁଷ୍ଠ ବୋଲି ନାଇଁ ଚିହ୍ନି ଆବାର ଯେ ଚିହ୍ନି ଦୁଛେ।
ତୁମେ ପ୍ରକୃତି ଯଦି କୃଷ୍ଣ ପିଲେ କଥାଟେ ପଚରାମି।
ଆହା ହା, କାଣା ପଚରାବ ଗୋ ମାଇ?
ରାଧିକା ବୋଇଲେ ମୋହନ ଶୁଣ, କହିଦେବ ବାପା ଗୋ, କହିଦେବ ତୁମର ପିତା ମାତା ପୂର୍ବ ଜନ୍ମ। କେଉଁ ପାପ କରିଥିଲେ ତୁମର ମାତା ପିତା, କେଉଁ ପାପ କରିଥିଲେ ତୁମର ମାତା ପିତା, ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ବାବା ଆହା କୃଷ୍ଣଙ୍କୁ ଚାହିଁ ଯେ, କୃଷ୍ଣଙ୍କୁ ଚାହିଁ ରାଧା କହଇ ମୋହନ, କହିବ ଆଜ ଗୋ, କେଉଁ ପୁଣ୍ୟ କରିଥିଲେ ଗୋ ଯଶୋଦା, ପୁତ୍ର ପାଇଲେ ତୁମକୁ ଗୋ।
ମୋହନ।
ବିଧାତାର କି ଯେନ୍ ମା 10 ମାସ 10 ଦିନ ଧରି କରି ଅନ୍ତ ଫାଡ଼ି କରି ତୁମକୁ ଜନ୍ମ କଲେ।
ହଁ, ହଁ। ଜନ୍ମ କଲେ ଗୋ।
କଂସର ଅନ୍ୟାୟ ଅତ୍ୟାଚାର ସହି ନାଇଁ ପାରି କରି ଗୋଳକ ବିହାରୀ ବିଷ୍ଣୁ ଅଷ୍ଟମ ଗର୍ଭରେ ଜନ୍ମ ହେଲେ ଦେବକୀ ଗର୍ଭରେ।
ହଁ, ହଁ।
ଗର୍ଭରେ।
ଯେନ୍ ମା ପୁତ୍ର ସୁଖ ପାଇବାର କଥା, ସେ ମା ପୁତ୍ର ସୁଖ ନାଇଁ ପାଇଲା।
ନାଇଁ ପାଇଲେ ଗୋ।
କିଛି ଦିନ କ୍ଷଣ ମାତ୍ରକେ ତୁମେ ଜନ୍ମ ହେଲା କାଳରେ ତୁମେ ପଲେଇଗଲ ମଥୁରାରୁ ଗୋପପୁରକୁ।
ହଁ। ହଁ, ହଁ।
ତ ସେ ମା ହେନ୍ତା କାଏଁ ଭୁଲ କରିଥିଲା, କାଏଁ ପାପ କରିଥିଲା ଯେ ବନ୍ଦୀ ଘରେ କଂସ ବାନ୍ଧି କରି ଏତେ କଷ୍ଟରେ ତୁମକୁ ଜନ୍ମ କଲେ?
ହଁ। ହଁ, ହଁ।
ଆଉ ଯେନ୍ ମା ଯଶୋଦା ଏବଂ ନନ୍ଦରାଣୀ ହେନ୍ତା କାଏଁ ପୁଣ୍ୟ କରିଥିଲେ ଯେ କୃଷ୍ଣକୁ ଜନ୍ମ ନେଇ କରି କରି ମଧ୍ୟ ସେ ପୁଅ ରୂପରେ ପାଇଥିଲେ?
ପାଇଥିଲେ ଗୋ।
ୟସ୍ ଖାନା ମୁନଗା ଡାଲ ଖାଇଲେ।
ମାଇ ଗୋ, ଇ ମା ବାପା ନେକେ କାହିଁ ଯାଉଛ ଗୋ ଧନ?
ଓ। ଆଗ ମା
ଜାଣା କହିବାର ଅଛି ମତେ କହ।
ତମେ ଟୁକେଲଟେ ମାଗି ଯିବ ଯେ ତୁମର ମା ବାପାର ନା ତ ଆଗେ ପଡବା ତ।
ଓ ଆଗେ କାହା ଘର ଲୋକ, କାହା ଘର କେନ୍ତା ଘରେ ପଛେ ପିଲାକେ ପଛେ କହସ ଯେ ବାବୁକେ ଟିକେ ପଠେଇଦବ ବଲସନ୍। ହେଟା ପଛେ ବାବୁ ଦେଖି ହେଲେ
ପଛେ ଗୋଡ଼ ଦେଖା, ଗୋଡ଼ ଲେହେଟେନ୍ ସବୁ ପହଞ୍ଚିବ।
ପଛେ ହେଟା ବାବୁ ନନି ଏନ୍ତି ଦେଖା ଦୁଖି।
ଦେଖା ତ କିଏ ସନ୍ ମେ ପର ମେଢା ନେ ତ।
ଆଗ ତୁମର ଦେବକୀ ଏବଂ ବସୁଦେବଙ୍କର କଥା କହ।
ହଁ।
ଓହେ କେ କଥା କହିମି ଯେ ମାଇ ଗୋ, ଭିନ୍ନ କବି ଭିନ୍ନ ମତ,
ହଁ। ଓ। ହଁ,
ହଇ ଗୋ।
ନାନା କବିଙ୍କର ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ, ଭିନ୍ନ ଏକ ରାମାୟଣ, ଅନ୍ୟ ଏକ
ପଣ୍ଡିତ।
ହଁ, ଏବେ ଗୁପ୍ତ ଭାଗବତର କଥା ଶୁଣ।
ସୀତା।
ହଁ।
ମାଇ ଗୋ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ,
ଓ।
ହଁ, ହଁ।
ଆହା।
ଆଗ ମାତା ପିତା ବନ୍ଦୀ ହେବା କଥା ଦେବୀ ବୁଝାଇ।
ହଁ ହଁ।
ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ।
ପ୍ରଫୁଲ୍ଲ ନାମରେ
ପ୍ରଫୁଲ୍ଲ ନାମରେ ସମସ୍ତଙ୍କୁ
400 ଭାରତ ମୁଦ୍ରା।
ଲକ୍ଷ୍ମୀ ନାରାୟଣ ଏହିପରି ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବୋଲନ୍ତି କବାର।
ହରି ହରି ବୋଲ।
ହରି ହରି ବୋଲ।
ସତ୍ୟ ନାରାୟଣ ଠାକୁର ସେହି ଶନିଦେବ ପ୍ରଭୁ ଅକାଳ ମୃତ୍ୟୁରୁ ରକ୍ଷା କରନ୍ତୁ ବୋଲନ୍ତି କବାର।
ହରି ବୋଲ।
ବୋଲ ଏ ସଂସାର ପାପ ଦହନ ହଉ ବୋଲନ୍ତି କବାର।
ହରି ବୋଲ।
ହରି ବୋଲ।
ମାଇ ଗୋ,
ହଁ।
ବାବୁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋରସବତୀ ପଚାରିଲ ମାତା ପିତାଙ୍କ ରୀତି।
ଆହା।
ଆଦିତି କଶ୍ୟପ ଗଙ୍ଗା କୂଳରେ
ହଁ।
ହଁ।
ତପସ୍ୟାରେ ରତ ଥିଲେ ବୋଲରେ ଗୋ ମାତା ସିମିଳିଲା।
ଆହା।
ଲେଲା
ତପସ୍ୱୀଙ୍କ କୁଶ ଗୋ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧା ମାଇ, ଗାବଙ୍କୁ କଲେ ବନ୍ଧନ।
କରିନ୍ତେ।
ହଇ କି ରାଧା ମାଇ,
ହଇ କି ବାପ ଧନ।
ହଁ।
ଏଇଟା ହେଲା ସତ୍ୟ ଯୁଗର କଥା।
ହଁ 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 ହଁ।
ମୋର ବାପା ଥିଲେ କଶ୍ୟପ
ହଇ ଗୋ।
କଶ୍ୟପ।
ଏବଂ ମା ଥିଲେ ଆଦିତି।
ତୁମର ମା ବାବା ଆର ଜନ୍ମରେ।
ହଏ ହଏ।
ହଁ ହଁ।
ତ ନଦୀ ତଟରେ ଯାଇକରି ଯେତେବେଳେ କୁସ୍କରଟା କାଟିକରି ଶୁଖେଇ ଦେଇକରି ତପସ୍ୟାରେ ବସିଛନ୍,
କୁସ୍ଖର ବେଲେ ଏନ୍ତା ସେ ବିହା ଦିନ ବଟୁ ପିନ୍ଧା ସାଙ୍ଗେ।
ହଁ ବଟୁ କୁହାଯାଏସି, କୁସ୍କର କୁହାଯାଏସି ତାହାକୁ।
ଓହୋ ହୋ।
ତ କୁସ୍କର କାଟିକରି ଯେତେବେଳେ ଶୁଖେଇ ଦେଇକରି ସେମାନେ ତପସ୍ୟାରେ ବସିଛନ୍, କପିଲା ନାମକ ଗାଈ ଆସିକରି ତାଙ୍କର କୁସ୍କରକୁ ଭକ୍ଷଣ କରିଦେଲା।
ହଁ।
ହଁ, ହଁ।
ଭୋକ ଜାନେ କଷା ପିତା।
ତ ଯେତେବେଳେ ଋଷି ତପସ୍ୟାରେ ଉଠିକରି ଦେଖୁଛନ୍ ଯେ ତାଙ୍କର କୁସ୍କର ନାହିଁ, ସେ ଜାଗାରେ ଗୋଟେ କପିଲା ଗାଈ ଅଛି,
ହୁଁ। ବୋଲେ କୁସ୍ଖରକେ ଖାଇ ଦେଇକରି ଆରାମସେ ସେ ପଡ଼ିছে।
ଆରାମସେ ପଡ଼ିছে। ତ ଋଷି ସହି ନି ପାରିଲି, ଆମେ କେଡ଼େ କଷ୍ଟରେ କାଟିକରି ଆଣିକରି ଶୁଖେଇଥିଲୁ, ତୁଇ ଖାଇଦେଲୁ ବୋଇଲେ,
ହଁ।
ଆହା।
ଆଉ ବାନ୍ଧିକରି ଗୋଟେ ଖୁଟାରେ ମାଡ଼ ମାରୁଛନ୍,
ସାମାନ୍ୟ କୁସ୍ଖରଟେ ଖାଇଦେଲା ଯେ ଗାଈକେ ବାନ୍ଧି କରି ମାଡ଼ ମାରୁଛେ।
ବାନ୍ଧିକରି ମାଡ଼ ମାରୁଛନ୍।
ଏ ମା, ଋଷି ହୋ କି ମୁନି ହୋ କି ଯେ ହୋ କି ଦାମର ଯେ କୌଣସି ଲୋକ, bad man bad idea, good man good idea.
ହୁଁ।
ବେଲେ ଯାହାର ଖରାପ ଚଲନ ଥିଲେ ଗୋଟେ ଗୋଟେ ବୁଲ ଦେଖବୁ ନା, ଏମିତି ରୋଡେ ନେଇ ଚାଲୁ, ଏମିତି ଟେକି ଟେକି ଚାଲୁଥିବେ, ତାଙ୍କର ହପିଆ ବୁଦ୍ଧି ହେଟା।
ହଁ।
ଏ ଋଷି ହେଲେ କାଁ ହେଲା କନେ
ନିଜର ଜିନିଷଟେ ଯଦି ସାଇତି କରି ରଖିଥିବ ଗୋ ମାଇ, ଅନ୍ୟ ଲୋକଟେ ନେଲେ ଯେନ୍ତା କଲେ ବି ଟିକେ ବାସସି।
ହୁଁ।
ହେଟା କା ବାଦ ବା ଖର ଖର ଗୋଟେ ଖେଦଲା ଯେ
ତ ଯେତେବେଳେ ଖୁଟାରେ ବାନ୍ଧିକରି ନେଇକରି ମାଡ଼ ମାରୁଛନ୍ କପିଲା ଗାଈକୁ, କପିଲା ଗାଈର ମା ହେଲେ ସୁରଭି ଗାଈ।
ଆହା।
ଠିକ 10 ହାତ ଦୂର ଦେଖା ପାଇଲି ଯେ କପିଲାକେ ମାଡ଼ ମାରବାଟା।
ନେ ମାରବେ କେ।
ମା ସହି ପାରବେ ନିଜର ମା?
କ୍ରୋଧରେ ଜର ଜର ହେଇଗଲେ ସୁରଭି ଗାଈ।
ହଁ।
ସାମାନ୍ୟ କୁସ୍କର ପାଇଁ ମୋର ଝିଅ କି ଏତେ ମାଡ଼ ମାରୁଛ?
ଓହୋ।
ଆଗ କ୍ରୋଧେ ସୁରଭି ଶାପ୍ୟ ଦେଇଥିଲେ କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ଆହା, ହେବୁ ବୋଇଲେ।
ଆଦିତି କଶ୍ୟପ ଏ ଦୁହେଁ ଜାଣ, ଦେବକୀ ବସୁଦେବ ହେଲେ ପୁଣଗତ ଆଗେ ଦେଲି ବୁଝାଇ।
ଜାଣ। ଆହା।
ଆଗ ପୂର୍ବ ସାପ୍ୟ ପାଇଁ ଦଣ୍ଡ ଭୋଗୁଛନ୍ତି।
ହଁ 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 ହଁ।
ଗୁପ୍ତ ଭାଗବତ ରହି ରାଧିକେଲ ବିଶ୍ୱର ହରି।
ଆହା।
ସୁରଭି ଗାଈ ଅଭିଶାପ୍ୟ କାରଣରୁ ସେହି ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ହୁଁ। ଆଚ୍ଛା।
ହଇ ଗୋ।
କଂସ ରାଜା ସେହିପରି ଦ୍ୱାଦଶ ଶିଙ୍କୁଳିରେ ବାନ୍ଧିଥିଲେ ଆଉ କୃଷ୍ଣଙ୍କୁ ଦେବକୀ ଜନ୍ମ କରିଥିଲେ।
ହଁ ହଁ।
ହୁଁ।
ଯେନ୍ତା କପିଲା ଗାଈକେ ସେମାନେ ବାନ୍ଧିଥିଲେ, ଏଇ ଜନ୍ମରେ କଂସ ତାଙ୍କୁ ବାନ୍ଧିଲା।
ହଁ, ଅଭିଶାପ୍ୟ କାରଣରୁ।
ଠିକ ହେଲା।
ହେଲେ ବନ୍ଧା ବନ୍ଧି ହେଲେ ଯେ ହେଲା, ହେଲେ ତମର ଇ ମା ପଲସଦା କେନ୍ତା ବୋଲ
ଯଶୋଦା,
ଖୁଦ ପେଜ
ଯଶୋଦା
ହଁ, ଯଶୋଦା ଆରୁ ନନ୍ଦ ରାଜା କ୍ୟା ପୁଣ୍ୟ କରିଥିଲେ ଯେ ତମକେ ଜନମ ନ ନେଇ କରି କରିବି ୟାସ ଖାନା ମୁନଗା ଡାଲ।
ପୁଅ ପୁଅ ପରିକା ପାଇଲେ।
ଯେ ମାଇଁ ଗୋ, ଟିକେ ଲବଣୀ ଭୁଞ୍ଜେଇ ଦିଅ ଗୋ ମାଇଁ, ତାପରେ ଏଇଟା କହିଦେମି ଗୋ ଧନ।
ହଁ।
ଏ ଭାଜି କରି ଆନବୁ ବୋଲଛନ୍।
ନାଇଁ, ଆଗ କୁହ, ଇହାଦେ ଡବକୁଛେ ତେଲ।
ଡବକୁଛି ତାହେଲେ ହେ।
ହଁ, ତତଲା ତତଲାଟା ଦେଲେ ଖାଇବ ଆଉ ଯିବ ହେଲା।
ରାଧା ମାଇଁ ଶୁଣ ମୋର କଥା,
ଭାଜି କରି ଭାଜି କରି ଲବଣୀ ବାବୁ ଲାଗି।
ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା। ରାଧା ମାଇଁ ଶୁଣ ମୋର କଥା,
ଆହା,
ଆଗ ମୂର୍ଖକୁ ନ ରୁଚେ ପୁରାଣ ଗୀତା।
ରାଧା ମାଇ
ରାଧା ମାଇଁ ଶୁଣ ମୋର କଥା। ତ୍ରେତୟାରେ ମୁହିଁ ଶ୍ରୀରାମ
ତୁମେ
ପିତୃ ସତ୍ୟେ ଗମିଲି ବନ। ତ୍ରେତୟାରେ ମୁହିଁ ଶ୍ରୀରାମ ପିତୃ ସତ୍ୟେ ଗମିଲି ବନ। ପଞ୍ଚବଟୀଟାରେ ସୀତାଙ୍କୁ ହରାଇ, ସୀତାଙ୍କୁ ହରାଇ ଆଗ ଭ୍ରମିଲୁ ବଣରେ କରିଣ ଚିନ୍ତା।
ବାବା
ରାଧା ମାଇ ଶୁଣ ମୋର କଥା,
ଶୁଣୁଛେ।
ମୂର୍ଖକୁ ନ ରୁଚେ ପୁରାଣ ଗୀତା। ରାଧା ମାଇ ଶୁଣ ମୋର କଥା।
ସେଇଥିଲେ ରାମଚନ୍ଦ୍ର ପିତୃ ସତ୍ୟ ପାଳନ କରି ଆମେ ଯାଇଥିଲୁ ବନବାସ। ଯୁବା କାଳରେ ହରିନେଲା ସୀତାଙ୍କୁ ରାବଣ। ସେଇ ସମୟରେ ପ୍ରଭୁ ରାମଚନ୍ଦ୍ର ସୀତା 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 କରି ପଞ୍ଚବଟୀ ଅରଣ୍ୟରେ ମତେ ଖୋଜୁଥିଲେ। ସେଇ ସମୟର କଥା ବସ୍ତୁ ଶ୍ରବଣ କର।
ହଇକି ସେହି ତ୍ରେତୟା ଯୁଗର ଜାନକୀ, ଯେତେବେଳେ ମୁଇଁ ତ୍ରେତୟା ଯୁଗରେ ରାମ ରୂପେ ଜନ୍ମ ହୋଇଥିଲି ରାଧେ,
ହଁ,
ଥିଲ ଥିଲ
ଆଚ୍ଛା,
ତୁମେ ଜାନକୀ ସୀତା ରୂପରେ ଜନ୍ମ ହେଇଥିଲ।
ହଁ ହଁ,
ଯେତେବେଳେ ଶିବଧନୁ ଭାଙ୍ଗି ତୁମକୁ ବିବାହ ହେଇଥିଲେ ଧନ, ପୁଣି କପାଳ ଲିଖନ କିଏ କରିବ?
କେତେ ସୁନ୍ଦର ନା?
ପିତୃ ସତ୍ୟ ପାଳବା ପାଇଁ 14 ବର୍ଷ ବନବାସ ଗଲି।
ହଁ, ତୁମର ସାଙ୍ଗେ ମୁଇଁ ବି ଯାଇଥିଲି।
ଯେତେବେଳେ ହଁ, ପଞ୍ଚବଟୀ ବନରେ ଯେତେବେଳେ ବାସସ୍ଥାନ କରିଥିଲି ଅଗସ୍ତି ମୁନିଙ୍କର ମତରେ, ସେମାନେ କହିଥିଲେ ଗୋଦାବରୀ ତଟରେ ପଞ୍ଚବଟୀ ଠାରେ ତୁମେ ବାସସ୍ଥାନ କଲେ ସବୁ ସୁବିଧା ହେବ ରାମଚନ୍ଦ୍ର ବୋଲିଥିଲେ।
ହଁ,
ତ ଲକ୍ଷ୍ମଣ ଯାଇକରି ଚନ୍ଦନ କାଠ ଆଣିକରି କୁଷ୍କର ଆଣି ବିଡ଼ା ଆଣିକରି ସେମାନେ କୁଡ଼ିଆଟା ନିର୍ମାଣ କରି ରଖିଛନ୍। ତ ସେହି ସମୟରେ କାଣା ହେଇছে ଜାଣିଛ?
କାଣା ହେଲା?
ରାବଣ ଯୋଗୀ ବେଶରେ ଆସି ତୁମକୁ ହରଣ କରି ନେଇଗଲେ ଗୋ ରାଧେ।
ମତେ
ଏ ବା ହରଣ କରିନେଲେ ଆର୍ ଗୁଣନ ଯୋଗ ବିଯୋଗ ଲସାଗୁ ଗସାଗୁ ପଣିକିଆ
ହରଣର ଅର୍ଥ ହେଲା ଚୋରି କରି ନେଇଗଲେ ସଖା।
ମତେ ପୁଷ୍ପକ ବିମାନରେ ବସେଇ କରି।
ହଁ, ନେଇଗଲେ। ତ ସେହି ସମୟରେ କାଣା ହେଇଥିଲା ଜାଣିଛ?
କାଣା ହେଲା?
କାଣା ହେଇଛି?
ତୁମକୁ ସୀତା ସୀତା ବୋଲି ଘୋର ଅରଣ୍ୟରେ ଖୋଜୁଛୁ ଗୋ ଧନ।
ତୁମେ କାନ୍ଦୁଥିଲ କେନ୍ତା ଏନ୍ତା କରୁଥିଲ
ନାଇଁ, ସୀତା ସୀତା କହି କାନ୍ଦି କାନ୍ଦି ତମକୁ ଖୋଜୁଥିଲୁ।
ମତେ?
ହଁ, ତ ସେହି ସମୟରେ କାଣା ହେଇଥିଲା ଜାଣିଛ?
ଏ ମା ଭାରି ଝଟଲେ ହେଇଯାଇଥିଲା ନା ମୁଇଁ।
କାଣା ହେଇଥିଲା?
ଯାହାକେ ଦେଖିଲେ ତାହାକେ ପଚାରୁଛନ୍, ବବା, ସୀତା ଦେଖିଛ?
ସୀତା ନି।
ଯାହାକେ ଦେଖିଲେ ଏନ୍ତା ପଚାରୁଛନ୍।
ଗଛ ଗିରି, ବନ, ପାହାଡ଼, ପର୍ବତ ସମସ୍ତ।
ଲତା, ଜୀବଜନ୍ତୁ।
ବନ ଗିରି ହେ ଲତା ଗିରି ମୋ କାନ୍ତ ଗଲେ।
ତ ମାଇ ଗୋ, ସେହି ସମୟରେ କି ଦୁର୍ଘଟଣା ଘଟିଥିଲା ଜାଣିଛ?
କି ଦୁର୍ଘଟଣା ହେଲା?
ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ସୁବାହୁ ଗୋପାଳ ଥିଲା ଗୋ, ଆମ୍ଭଙ୍କୁ କ୍ଷୀର ପାନ ଦେଲା। ଭକତି ଚିତ୍ତରେ ମାଗିଥିଲା ବର, ମାଗିଥିଲା ବର। ବର ଯାଚି ଦେଲୁ ବୁଝିବେ ଶ୍ରୋତା, ରାଧା ମାଇ ଶୁଣ ମୋର କଥା। ମୂର୍ଖ ଗୁଣ ରୁଚେ ପୁରାଣ ଗୀତା, ରାଧା ମାଇ ଶୁଣ ମୋର କଥା। ହଇକି ରାଧା ମାଇ, ସେହି ପଞ୍ଚବଟୀ ବନକୁ ଲାଗିକରି ଗୋଟେ କୁଟିଆ ଆଶ୍ରମ ଗାଡ଼ି କରି ଗୋଟେ ଗୌଡ଼ ଲୋକ ରହୁଥିଲେ।
ବାପ ଧନ।
ତାଙ୍କର ନାଁ ହେଲା ସୁବାହୁ ଗୋପାଳ ଏବଂ ତାଙ୍କର ପତ୍ନୀଙ୍କ ନାଁ ହେଲା ସୁରୁଚି।
ସୁରୁଚି ଆଉ ସୁବାଳ।
ହଁ, ସୁବାହୁ ଗୋପାଳ। ତ ଯେତେବେଳେ ସେମାନେ ଥିଲେ, ତ ରାମଚନ୍ଦ୍ର ସୀତାଙ୍କୁ ଖୋଜି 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 ତାଙ୍କର ଆଶ୍ରମକେ ପହଞ୍ଚି ଗଲେ। ତ ଯାଇକି ପଚାରିଦେଲେ, ମୋ ସୀତାକେ ଦେଖିଛ କେ ବୋଲେ। ତୃଷା ଆସୁରେ ପ୍ରଭୁଙ୍କର ତଣ୍ଟି ଶୁଖି ଯାଉଥିଲା ଗୋ ମାଇ।
ସୁସ ଲାଗୁଥିଲା ରାମଚନ୍ଦ୍ର।
ହଏ ହଏ। ତ କ୍ଷୀର ନୀର ସେମାନେ ଜଳପାନ କରାଇଥିଲେ ରାମଚନ୍ଦ୍ରଙ୍କୁ।
ସୁବାହୁ ଗୋପାଳ।
ହଁ। ତ ସୁବାହୁ ଗୋପାଳ ଏବଂ ସୁରୁଚି ଥିଲେ ବନ୍ଧ୍ୟା ଥିଲେ।
ତାଙ୍କ ଘରେ ପୁଅ ଝିଅ ନାଇଁ ଥାଏ।
ପୁଅ ଝିଅ ନେଇଥାଏ।
ରାମଚନ୍ଦ୍ରକୁ ଖାଇବା ପିଇବା ପାଇଁ ସବୁ ଦେଲେ।
ହଁ, ରାମଚନ୍ଦ୍ରଙ୍କୁ ଖାଇବା ପିଇବା ପାଇଁ ଦେଲେ ଆଉ ରାମଚନ୍ଦ୍ରଙ୍କର ଚରଣ ପଡ଼ିଗଲା, ପ୍ରଭୁ, ତୁମ ପରି ପୁତ୍ରରେ ଯଦି ଆମ କୋଳରେ ଜନ୍ମ ହେବା, ଆମର ଜୀବନଟା ଧନ୍ୟ ହେଇଯାତା ପ୍ରଭୁ ବୋଇଲେ। ତ ରାମଚନ୍ଦ୍ର କାଁ ବୋଇଲେ, ଏଇ ଯୁଗରେ ତ ସମ୍ଭବ ନାହିଁ।
ଉଧାରି ନାଇଁ।
ଦ୍ୱାପର ଯୁଗରେ ଯେତେବେଳେ ମୁଇଁ ଦେବକୀଙ୍କର ଉଦରରୁ ଜନ୍ମ ହେମି, କିନ୍ତୁ ତୁମ ଉଦରରୁ ଜନ୍ମ ନହେଲେ ମଧ୍ୟ ମୁଁ ତୁମର ପୁଅ ବୋଲାମି ବୋଲିକରି ପ୍ରଭୁ ବର ଯାଚି ଯାଇଥିଲେ।
ଓହୋ, ବୋଲେ ମୁଇଁ ତ ଜନ୍ମ ତ ଦେବକୀ ଗର୍ଭରେ ହେବି, ତମେ ମତେ ପୁଅ ରୂପରେ ପାଇବ ବୋଲିକରି ଆଶୀର୍ବାଦ କଲେ ସୁବାହୁ ଗୋପାଳଙ୍କୁ।
ହଁ, ବରଦାନ ଦେଇଥିଲେ। ତ ଯେତେବେଳେ ଦ୍ୱାପର ଯୁଗ ହେଲା ରାଧେ, ସେଥିଲାଗି ଦେବକୀ ଆଉ ବସୁଦେବଙ୍କର ଉଦରରେ ଜନ୍ମ ହେଇକରି ନନ୍ଦରାଜା ଏବଂ ଯଶୋଦା ରୂପରେ ଜନ୍ମ ହେଇଥିଲେ ଆଉ ଯଶୋଦାଙ୍କର କୋଳରେ କୃଷ୍ଣ ବଢିଥିଲେ।
କେନ୍ ପୁରାଣରେ ଲେଖା ଅଛି ଏଇଟା?
କେନ୍ ପୁରାଣ ଜାଣିଛ?
କେନ୍ ପୁରାଣ?
ଆଗୋ ଗୋପାଲେ ଓ ଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ।
ସତେ।
ଗୋପାଲେ ଓ ଗାଲେ ପ୍ରମାଣ ରହିଛି ଗୋ ନାରୀ ରତନ। ବୋଲେ ବିବିସର ଡଙ୍ଗର ପଡ଼ାର, ଡଙ୍ଗର ପଡ଼ାର। ନ ପଢ଼ି ପୁରାଣ ରଖିଛି ଗୀତା, ରାଧା ମାଇ ଶୁଣ ମୋର କଥା, ମୂର୍ଖକୁ ନ ରୁଚେ
ପୁରାଣ ଗୀତା,
ରାଧା ମାଇ ଶୁଣ ମୋର କଥା।
ଝଗଡ଼ି ମାତ୍ର ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି, ଝଗଡ଼ି ତୁମେ ଝଗଡ଼ି।
ବାବୁ ଗୋ।
ତୁମେ ଜାଣା ପଚରିଲ ସେଟା କହିଦେଲି ଗୋ ଧନ, ଶୁଣିଲ ତ?
ଶୁଣିଲି।
ଏବେ ମୁଇଁ ବି ତମକୁ ଗୋଟେ କଥା ପଚରାମି।
ମତେ?
ହଁ।
ତୁମେ ପଚରେଇବ?
ହଏ ଗୋ।
କିସଟା ପଚରେଇବ?
ମାଇ ଗୋ।
ହଁ।
ରାଧା ମାଇ ଗୋ, ମୋର ଧନ ଗୋ,
ଆହା।
କଥା କହ ବହନ ଏ ମୋର ସୁନାରେ ରାନୀ ଗୋ, କଥା କହ ବହନ।
କାଇଁ କଥା ଗୋ?
କହ ରାଧା ମାଇ ସିନ୍ଦୁର ଜନମ, କହ ରାଧା ମାଇ ସିନ୍ଦୁର ଜନମ।
ହଁ।
ବିଭା ନାରୀ ଗୋ, ନାରୀ ଗୋ, କେତେ ଜାଗାରେ ଦିଏ ପୁଣ। ଏ ରାଧା ମାଇ ଗୋ, ମାଇ ଗୋ, କହ ସିନ୍ଦୁର ଜନମ।
ତାଲ ମଜା ମଜା ଶ୍ରୀ ଲାଗୁଛେ ମନ। ଲେଲେ ଲହରୀ ଲହରୀ ଆହା ମୋର ଆମ ଚାର।
ନାଇଁ ନାଇଁ, ହେନ୍ତା ନାଇଁ। ଲେଲେ ଲହରୀ ଲହରୀ ଆହା ମୋର ପୁଚୁଡ଼ି ସେମି, ହେନ୍ତା ହେସେ। ମାଇ ଗୋ, ତୁମେ ତ ବିବାହିତା ସ୍ତ୍ରୀ ଗୋ ଧନ।
ହଁ।
ହଁ।
ସମସ୍ତେ ଯେତେ ମା ଭଉଣୀ ସମସ୍ତେ ଅଛୁ, ଆମେ ବିବାହିତ ନା।
ହଁ, ତୁମେ ହେଲ ବିବାହିତା ସ୍ତ୍ରୀ। ତ ଯେନ୍ ମଥାରେ ଯେନ୍ ଗୋଟେ ଜିନିଷଟେ ନାଇଁ ଲଗେଇଛ କେ ଗୋ ମାଇ?
କାଇଁ ଜିନିଷ ଗୋ?
ସିନ୍ଦୁର।
ଲାଲ ଲାଲ ଦିଶୁଛେ ଯେ ଗୋ ଧନ।
ସିନ୍ଦୁର
ଲାଲ ଲାଲ ପାତଲ ଘଣ୍ଟା।
ଲାଲ ଲାଲ ସିନ୍ଦୁର କିଏ ଘିନି ଦେଲା ରେ? ଟେଙ୍ଗ ଟେଙ୍ଗ ଟେଙ୍ଗ।
ଏଟା କେବଳ ନିଜର ସ୍ୱାମୀଙ୍କର ଅଧିକାର।
ଧନ ଗୋ, ତ ଯେନ୍ ସିନ୍ଦୁରଟା ମଥାରେ ଧାରଣ କରିଛ ଗୋ ମାଇ, ସିନ୍ଦୁରଟା ପ୍ରକୃତରେ କେନୁ ଜନ୍ମ ହେଲା?
ହୁଁ।
ଅଲଗା ବର୍ଣ୍ଣ ନେଇକରି, ବର୍ଣ୍ଣ କହିଲେ ରଙ୍ଗ, ଅଲଗା ବର୍ଣ୍ଣ ନେଇକରି ଲାଲ ବର୍ଣ୍ଣ କେନ୍?
ବୋଲତେ ନେଲେ ମୋର ମା ମଗର ନନି କର୍ମି ନା ବୋଲୁଥିଲା ଆର୍ ଅଧା ଫିଟିଂ କରିଥିଲା ନା ସବୁ ପୁତି ପତର।
ମାଇ ଗୋ, ପଚାରିବାର ତାତ୍ପର୍ଯ୍ୟ ହେଲା ଏଇଟା ଯେ ସମସ୍ତେ ଜ୍ଞାନୀ ଜନମାନେ ଜାଣନ୍ତି ଶାସ୍ତ୍ର, କିନ୍ତୁ ସଭା ମଧ୍ୟରେ କଲେ ସମସ୍ତେ ନେଇ ଜାଣିଲା ଲୋକ ବି ଜାଣସନ୍ ବୋଲିକରି ସେଥିଲାଗି କହିବା ଲାଗି ବାଧ୍ୟ।
ହଁ।
ଶୁଣବ।
ହଁ ହଁ।
ହି ଆହା ମୋର କଲା ବଦନ,
ଆହା ଆହା ଆହା।
ଆହା ମୋର କଲା ବଦନ, ମଥାର ସିନ୍ଦୁର କହୁଛେ ଶୁଣ ହୋ କଳା କାନୁ କଲା ବଦନ। ଇ ମୋର ମଥାର ସିନ୍ଦୁର କହୁଛେ ଶୁଣ ହୋ କଳା କାନୁ କଲା ବଦନ। ଏ ପିଲା,
ହଁ।
ହଁ ହଁ
ମନ ଧ୍ୟାନ ଦେଇକରି ଶୁଣୁଥାମ।
କହ।
ହଁ ହଁ
ଆଗ ଆଦି ରଜ ଋତୁ ଜାତ ବାବୁ ସିନ୍ଦୁର ବୋଲି ଶୁଣ ତ।
ବାବୁ ସିନ୍ଦୁର ବଲି।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କିଏ ଜନ୍ମ ନାହିଁ।
ହଁ ହଁ।
ହଁ ହଁ।
ନେହେତି ନେହେତି ନେହେତି
ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଇ ଗୋ।
ଜନ୍ମ ହେଲେ।
ଆଦି ହେଲେ ଯେ ମାତା,
ମାତା।
ମାତା।
ଅନାଦି ହେଲେ ଯେ ପିତା।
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 ଆଦି ମାତା ଯେତେବେଳେ ରଜବତୀ ହେଲେ, ତାଙ୍କର ରଜଟା ବସୁଧାରେ ପଡ଼ିକରି ଶୁଖିଗଲା।
ହଁ ହଁ। ହଇ ଗୋ।
ଆଦି ମାତାଙ୍କ ରଜ ଯେତେବେଳେ ଶୁଖି ଯାଇଛି, ସେ ଜାଗାରେ ସିନ୍ଦୁରଟା ଜାତ ହେଲା।
ହଁ ହଁ। ଜନ୍ମ ହେଲା।
ଜନ୍ମ ହେଲା।
ଆଦି ମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ,
ଲାଲ ବର୍ଣ୍ଣ।
ହଁ ହଁ।
ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଲା।
ଲାଲ ବର୍ଣ୍ଣ।
ଲାଲ ବର୍ଣ୍ଣ ହେଲା।
ଆଗ ଆଦି ରଜ ଋତୁ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ।
ବାବୁ ସିନ୍ଦୁର ବଲି।
ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ତୁମେ ଫେରିଯ ତୁମ ସଦନ ଗୋ ମୋର ମନମୋହନ।
ଧନ କଲା କାହ୍ନୁ।
ହଁ, ହଁ।
ହଇ କି ରାଧା ମାଇ?
ସିନ୍ଦୁରଟା ସିନା ଆଦିମାତାଙ୍କ ରଜରୁ ଜନ୍ମ ହେଲା।
ହଇ ଗୋ।
ହଁ, ହଁ।
ମା କେ ଛାଡ଼ି କରି ଗଲେ ଆମେ ଶାଶ ପାଇସୁ।
ହଁ।
ବାପା କେ ଛାଡ଼ି କରି ଗଲେ ଶ୍ୱଶୁର ପାଇସୁ।
ହଇ, ହଇ।
ହଁ, ହଁ।
ଭାଇ କେ ଛାଡ଼ିଲେ ଦିଅର।
ହଁ।
ଭଉଣୀ କେ ଛାଡ଼ିଲେ ନନନ୍ଦ।
ହଇ।
ଲାଟ୍ରିନ୍ ବଦଲେ ଲାଟ୍ରିନ୍, ବାଥରୁମ ବଦଲେ ବାଥରୁମ, ଘର ବଦଲେ ଘର, ଯେନ୍ଟା ସବୁ।
ଆଚ୍ଛା, କାହାକେ ଛାଡ଼ି କରି ଗଲେ ଆମେ ସ୍ୱାମୀ ପାଇସୁ?
ନିଜର ବୁଢ଼ା ଦାଦାକେ ଛାଡ଼ି କରି ଗଲେ ମୁନୁଷ ବୋଲବାଟା ମିଲସି।
ବୋଇଲେ ସେ ବୁଢ଼ା ଦାଦା ଏମିତି ଆଦର କରସି କି ନାଇଁ? ନାଇଁ ଖେଇ କରି ଖୁଆବା କି ନାଇଁ ମୁନୁଷ?
ହଇ।
ନାଇଁ ଶୁଇ
ବୁଢ଼ା ଦାଦାର ବଦଲାତି ବୁଢ଼ା ଦାଦା ବି ମିଲସି।
ହଁ।
ଆମେ ବଂଶକେ ଯେତେବେଲେ ଛାଡ଼ିଦେମା, ଅନ୍ୟ ବଂଶ କରି ଯିମା ବୋଇଲେ ଆମକୁ ସ୍ୱାମୀ ମିଲସି।
ହଇ ଗୋ।
ହୟ ଗୋ ମାଇ, ଖାଲି ବୁଢ଼ା ରଜାକୁ ସୋର କରୁଛେ, ବୁଢ଼ା ରଜା ତ ନାଇଁ ଆସବା ନ ଗୋ।
ବହୁତ ଦିନ ହେଲା ଛାଡ଼ିଦେଲେ ଗୋ।
ହଁ, ବୁଢ଼ା ରଜା ଖାଲି ସୋର କରୁଛ।
ବୁଢ଼ା ରଜା
ତ ଏ ପିଲା ତ ସ୍ୱାମୀ ଠାରୁ ଅତି ମୂଲ୍ୟବାନ ଜିନିଷ ହଉଛେ ସେ ଗୋଟେ ସ୍ତ୍ରୀ ପାଇଁ ଶଙ୍ଖା ଏବଂ ସିନ୍ଦୁର।
ହଁ, ହଁ।
ହଁ।
ସିନ୍ଦୁର।
ସିନ୍ଦୁର ଯେତେବେଳେ ଆମେ ଧାରଣ କରସୁଁ, ଆଜିକାଲି ମା ମାନେ କିନ୍ ମା ମାନେ ମାଚିସ୍ ଖାଡ଼ି, ବାଢ଼ୁନ କୁଟି, ନାନା ଦ୍ରବ୍ୟରେ ବ୍ୟବହାର କରୁଛନ୍ ସିନ୍ଦୁର।
ହଇ ଗୋ। ହଁ, ହଁ।
ମୋର କନିଆ ବିଡ଼ି ନେ ଲଗେଇ ହେସନ୍ ଯେ ଗୋ।
ଆଜି ଶୁଣୁଥ, ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କାଇଁ ବୋଲି
ଆମର ପାଞ୍ଚଟା ଆଙ୍ଗୁଠି ଅଛି, ପଞ୍ଚ
ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ।
ଆଉ ସେ ମଧ୍ୟରୁ ବହୁତ ସୁନ୍ଦର ଦେଖିବା ପାଇଁ ନକୁଳ।
ହଇ ଗୋ।
କେନ୍ଟା ନଲକୁଆ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରାଯାଏ, ସେ ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ହଁ, ହଁ।
ତ ସିନ୍ଦୁରକେ ଧାରଣ କରବାର ଆଗରୁ ମା ମାନଙ୍କୁ ମୁଁ ଯାହା ଜାଣିଛେ ପାଞ୍ଚଟା ନିୟମ ତମକୁ ବୁଝେଇ କରି କହି।
ହଁ, କହ।
କେନ୍ କେନ୍ ନିୟମ?
ସର୍ବପ୍ରଥମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁରକେ ଧାରଣ କରବାର କଥା।
ହଁ।
ଇଟା ବାସି ବୁସା ଖେଇ କରି କେ?
ହୁଁ ହୁଁ।
ଓଏ କ୍ୟା ବୋଲছি?
ତୁମେ ବଢିଆ ସମଝ। ଶୁଣୁ ତ, ଏକ ନମ୍ବରରେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରବାର କଥା।
ହଁ, ସେଟା କାଣା?
ଦୁଇ ନମ୍ବରରେ ଗାଧି ପାଧି କରି ଆସିକରି ଯେତେବେଳେ ଆମେ ସିନ୍ଦୁର ଧାରଣ କରସୁ କି, ଇ ବାଲଟା ଯଦି ଓଦା ଥିଲା ସମୟରେ ସିନ୍ଦୁର ଧାରଣ କରେ, ସେଟା ଅମଙ୍ଗଳ।
ହଁ। ହଇ ଗୋ।
ଆଚ୍ଛା, ଏମର୍ଜେନ୍ସି କାମ ଅଛେ, ବିହା ଘର ଗୁରା ଯିବାର ଅଛେ ବେଲେ ଏ ମୌକାକେ କେନ୍ତା କରବେ?
ତୁମର ଏମର୍ଜେନ୍ସି ବଢିଗଲା ଯେ ତୁମର ଏଇ ନିୟମକେ ଉଲ୍ଲଂଘନ କରବ?
ନାଇଁ, ଏବେ ମୋର କନ୍ୟାକେ ଗରମ ମସିନ ଗୋଟେ ଆଣିଦେବି ମୁଇଁ।
ତିନି ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାଟା ନାହିଁ।
ହଁ।
ଏଇ ଦିନ କାମ ଚଲାଲେ।
ନାଇଁ ନାଇଁ ନାଇଁ। ଚାରି ନମ୍ବରରେ ଆଜିକାଲି ତ ମା ମାନେ ଟିକେ କଲିଯୁଗ ଟିକେ ବଢି ବସୁଛି, ପୁଣ୍ୟ ଅଂଶଟା କମିଯିବା ଆର୍ ପାପ ଅଂଶଟା ବଢିଯିବା ବୋଲିକରି ମାଲିକାରେ କବି ପ୍ରମାଣ ଦେଇଛନ୍।
ହଁ।
ଯେତେବେଲେ ଇ ପୁଣ୍ୟ ଅଂଶଟା ଇହାଦେ କମି କମି ବି ଯାଉଛି, ପାପ ଅଂଶଟା ବଢି ବଢି ବି ଯାଉଛି।
ନାଇଁ, ଆମ ତି ପାଇବାରେ କମଲା ନା ମୋର୍ ତି।
ତମକୁ ଜଣା ପଡୁଛି ସବୁ କମି ଯାଉଛି।
ସବ କମିଗଲା, ପାପ ପୁଣ୍ୟ ସବ କମିଗଲା। ଏବେ ଯେ ସବୁ ମୁଇଁ ତ୍ୟାଗ କରିଦେବି।
ଫ୍ୟାସନ ଜମାନା ହେଇଗଲା, ଫ୍ୟାସନ ବଢାओ ତ ତନଖା ମିଲେଗା।
ମିଲେଗା।
ମା ମାନେ ସିନ୍ଦୁର କେ ଆଜିକାଲି ଏନ୍ତା ଇନ ଟିକେ ଦି ହଉଛନ୍, ଭି କଟିଂ କରି ହେସନ୍।
ହଁ।
ହଁ।
ନିଜର ସ୍ୱାମୀ ପାଇଁ ନିଜ ଗୋଟେ ସ୍ତ୍ରୀ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ମାଙ୍ଗ ଭରବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ହଇ ଗୋ।
ମଙ୍ଗଳମୟ ହେବା।
ଇ ଆମର ବାବୁ ଲୋକେ ଇ ଗାଁ କେ ବୁଡ଼ାବା ଲାଗି ବୁଦ୍ଧି ଶିଖେ ଦିଏଛ।
ଶାସ୍ତ୍ର କଥା, ପୁରାଣର କଥା କହିଦେ।
ଓଏ ଗୋ, 80 ଟଙ୍କା ହେଲା ନା ସିନ୍ଦୁର ଡବା।
80 ଟଙ୍କା ହେଲା।
ଇବାର 3 ଦିନ ଯଦି ଫୁକି ଦେବେ ବେଲେ ସିନ୍ଦୁର ସେ ଗେନ୍ସୁ କି ପରିବାର ସେ ଚଲାସୁ, ଛୁଆ ପୁତା ଇବାର କେ ଦୁହି କରି ଖାଇ ଦଉଛେ ଡେଲି 50, 60, 70, 80।
ଯେ ତମର 80 ଟଙ୍କା ବଢିଲା କେ? 5 ନମ୍ବରରେ ଆଜିକାଲି ତ ଆଇନା ଦେଖିଲେ ହିଁ ସିନ୍ଦୁର ଧାରଣ କରିବେ। ଯଦି କୌଣସି ପୁରୁଷ ପିଲା ଯଦି ପଜାଡ଼େ ଅଛନ୍, ଆଇନାରେ ଯଦି ତାଙ୍କର ଚିତ୍ରପଟ ଆସୁଛି, ସେଇ ସମୟରେ ସିନ୍ଦୁର ଧାରଣ କରବାଟା ଉଚିତ ନୁହେଁ, ସେଟା ବି ଅମଙ୍ଗଳ ହେସି। ଇ ପାଞ୍ଚଟା ନିୟମ ସିନ୍ଦୁର ଧାରଣ କଲା ସମୟରେ ପାଳନ କରିବାର କଥା ବିବାହିତ ନାରୀମାନେ।
ଯେ କେତେ ଜାଗା ନେ ଲଗା ହେବାର କଥା?
ପାଞ୍ଚଟା ଜାଗା ଥି।
କିନ୍ କିନଟା?
ହଁ, ସବୁ ପାଞ୍ଚ ପାଞ୍ଚ।
ସେ ପାଞ୍ଚଟା ଜାଗା କେନ୍ଟା ଗୋ?
ଚାଲ ତୋର ତି ଜାଗା ଦେଖମୁ।
ସର୍ବପ୍ରଥମେ ଆମେ ଯେ ସ୍ୱାମୀ ପାଇଁ ମାଙ୍ଗରେ ଭରସୁ, ସେଟା କହସନ୍ ପତି।
ହଁ। ପତି।
ପତି।
ଏଟା କ୍ୟା ପତି?
ପତି ନିଜର ସ୍ୱାମୀ ପାଇଁ। ଦୁଇ ନମ୍ବରରେ ମଥାରେ ଦେସୁଁ, ସେଟା କହସନ୍ ସତୀ।
ସତୀ।
ଚୁଡ଼ିଆ ସତୀ କି?
ନାଇଁ, ସତୀ ସ୍ତ୍ରୀ, ପତିବ୍ରତା ନାରୀ। ତିନି ନମ୍ବରରେ ଭଗବାନ କି ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଳାରେ ଲଗାସୁ, ସେଟା କହସନ୍ ଭକ୍ତି।
ହଁ, ହଁ। ଭକ୍ତି।
ଚାରି ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ବୁଢା ବୁଢୀ ହେଇଯିମା, ଗୁରୁଙ୍କ ଠାରୁ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବା ଲୋକ ସିନ୍ଦୁର ଚନ୍ଦନ ମିଶିକରି କର୍ଣ୍ଣରେ ଦିଆଯାଏସି, ସେଟା କହସନ୍ ଦୀକ୍ଷାତି।
ହଁ। ହଇ ଗୋ। ହଁ।
ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସୁଁ ଯେ ଇ ଶଙ୍ଖା ସିନ୍ଦୁର ମୋର ସବୁଦିନ ବଞ୍ଚି ରହୁ, ମୋର ସ୍ୱାମୀ ଯେନାଡ଼େ ଗଲେ ବି ମଙ୍ଗଳମୟ ହେବ।
ମଙ୍ଗଳମୟ।
ଇଟା କହସନ୍ ଶଙ୍ଖାବତୀ। ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖାବତୀ।
ଶଙ୍ଖାବତୀ।
ଏହି ପରି ଜାଣ ଜନ ହୋ ସତେ ପୁରାଣ ଅଟେ ବିଧାନ। ଏହି ପରି ଜାଣ ଜନ ହୋ ସତେ ପୁରାଣ ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣୁଥିବେ ସଭାର ଭାଇ ହୋ ମୋର ମନ ଶୁଣ। ତାଙ୍କୁ କହୁଛେ ସିନ୍ଦୁର ନାମ ଗୋ ମୋର ମୋହନ ଶୁଣ।
ସିନ୍ଦୁର କଥା ଦେଖ, ତମକୁ ଗୋଟେ କଥା ମୁଇଁ ଆଗରୁ କହିଦଉଛେ, ଆମର ଘରକେ ଆଣବାରଟା ଆନୁ, ତୁମେ ଖୁଚ ଖୁଚ ଚୁଲଚୁଲ ମୁଲମୁଲ ନାଇଁ ହଉଥିବ।
ଶୁଣିନି।
ଆମ ଘରେ ପୂଜା ଘର ଅଛି, ପୂଜା ଘରେ ଅନେକ ପ୍ରକାର ଭଗବାନ ପାଇଁ ଆମେ ଭୋଗ ରାଗ କରସୁଁ। ହେ ପୂଜା ଘରକେ ନାଇଁ ସମ୍ଭବ ତୁମେ।
ଏ ମା, ମୁଇଁ ନେଇ ଗଲେ ନେଇ ପଛେ ଯାର ଗୋରୁ ବାରି ନେଇ ଖାଇতো।
ହଁ ହଁ,
ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଦୟାକରି କର୍ତ୍ତା ମହାଶୟଙ୍କୁ ବିଶେଷ ବିଶେଷ ଅନୁରୋଧ କରାଯାଉଛି, ଯେନ୍ ଛୁଆ ଲାଗି ଆମେ ଆଜି ବେଞ୍ଜାରନ୍ଦନ ନୃତ୍ୟ ମଞ୍ଚସ୍ଥ ହେଲା, ସେ ଛୁଆକେ ଟିକେ ଆଣିବେ ଯେ ଭଗବାନଙ୍କ ଠାରୁ ସେ ଆଶୀର୍ବାଦ ଲାଭ କରିବା।
କାହା ନଚାମୁ ଟକା ଆମେ ସବୁ କର୍ମ ଆନବ ବାବୁକୁ ଟିକେ।
କେତେ ଦୂର ଅଛି ତାଙ୍କର ଘର?
ଶରଣ ଦେଖି ମରଣ ଟିକେ ଦିଅ,
ହେ ଗୋ,
କେ ଜାନେ ମା, ମୁଇଁ ହେଲେ କରିଦେସି।
ଶରଣ ମରଣ ଟିକେ ଦିଅ।
ଆଣ ସେ ଆମର ସେ ନବଜାତ ଶିଶୁପୁତ୍ରଙ୍କୁ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ।
ରାଧେ।
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ନେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ଚରଣ ତଲେ ଶେଷ, ତୋ ଚରଣ ତଲେ ଶେଷ। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ଚରଣ ତଲେ ଶେଷ, ତୋ ଚରଣ ତଲେ ଶେଷ। କିଛି ଦେଇ ନାହିଁ ବୋଲି ତୁହି ମାଗୋ, କରିବିନି ମନ ଦୁଃଖ, କରିବିନି ମନ ଦୁଃଖ। ଶହେଠୁ ଦେଖି ଶୂନ୍ୟଠୁ ଦେ, ପାପ ତୁ ଦେଖି ପୁଣ୍ୟ ତୁ ଦେ, ଥରେ ତୋ ଡୋରି ଲଗେଇ ଦେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ।
ନବଜାତ ଶିଶୁ କନ୍ୟା ବା ବାଳକକୁ ଆଣ। ଆ ଆ ଆ ଆ ଆ ଆ ଆ ଆ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ପବନର ପ୍ରତିଧ୍ୱନି, ସାଗର ମନ୍ଥନ, ମେଘର ଦୁନ୍ଦୁଭି ଅବା ପୃଥ୍ୱୀର କମ୍ପନ। ଆ ଆ ଆ ଆ ଆ। ପବନର ପ୍ରତିଧ୍ୱନି, ସାଗର ମନ୍ଥନ, ମେଘର ଦୁନ୍ଦୁଭି ଅବା ପୃଥ୍ୱୀର କମ୍ପନ। ପରମ ବ୍ରହ୍ମ ଯାଏ ଶୁଣ, ପରମ ବ୍ରହ୍ମ ଯାଏ ଶୁଣ, ଶୁଭେ ନାହିଁ ନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ସାଇରାମ, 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 ସାଇରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। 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 କର୍ତ୍ତା ଆଜ୍ଞାକୁ ଅନୁରୋଧ କରାଯାଉଛି, ଯେଉଁ ନବଜାତ ଶିଶୁ ଉପଲକ୍ଷେ ଆମ୍ଭଙ୍କୁ ଡାକିଥିଲେ ଆଜ୍ଞା, ସେଇ ନବଜାତ ଶିଶୁଙ୍କୁ ଟିକେ ମଞ୍ଚ ଉପରକୁ ଆଣନ୍ତୁ।
ଆନବା କି ନି ଆନନ୍ ବେଲେ ବି ବନ୍ଦ କରମୁ କି ନି ହେଲେ।
ଯଦି ନେଇ ଆନନ୍ ବେଲେ ବି କହିଦଉନ୍, ବନ୍ଦ କର୍ମା।
ଆନି ଯାଇଛନ୍।
ବାନା ଉଡ଼ାଇଲ ରଖିଲ ଦୁଃଖୀର ମହତ, ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତ ଗୋଡ଼ ହାତ। ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତ ଗୋଡ଼ ହାତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କୃଷ୍ଣଙ୍କୁ କରନ୍ତି ଦୋଳି, ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ।
ତତେ ଦୁଧ ଭାତ ଖୁଆଇ ଦିବି ମୋ କୃଷ୍ଣ ରେ।